ଏଟିଏମ୍ରୁ ବାହାରିବ ଚାଉଳ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ରେନ୍ ଏଟିଏମ୍। ଉପଭୋକ୍ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଏଟିଏମ୍ ବ୍ୟବସ୍ଥା ଲାଗୁ କରିବେ ରାଜ୍ୟ ସରକାର। ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ମନରେ ପ୍ରଶ୍ନ ଆସୁଛି, କେମିତି ଏଟିଏମ୍ରୁ ବାହାରିବ ଚାଉଳ? ଆପଣଙ୍କର ଟିଭି ସ୍କ୍ରିନ୍ରେ ତାର କିଛି ପ୍ରତୀକାତ୍ମକ ଚିତ୍ର ବର୍ତ୍ତମାନ ସମୟରେ ଆମେ ରଖିବା ପାଇଁ ଯାଉଛୁ। ତେବେ ସେ ପ୍ରତୀକାତ୍ମକ ଚିତ୍ର ବିଶେଷ ଭାବରେ କୁହାଯାଉଛି କି ଏ ହେଉଛି ଗ୍ରେନ୍ ଏଟିଏମ୍ ବା ଶସ୍ୟ ଏଟିଏମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ବାସନ ଦୋକାନରେ ଆଉ ଦୀର୍ଘ ସମୟ, ରାସନ ଦୋକାନରେ ଆଉ ଦୀର୍ଘ ସମୟ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁ ସୂଚନା ରହୁଛି, ଭୁବନେଶ୍ୱରରେ ସପ୍ତାହକ ଭିତରେ ଖୋଲିବ ଚାଉଳ ଏଟିଏମ୍। ଏନେ ନିଷ୍ପତ୍ତି ଗ୍ରହଣ କରାଯାଇସାରିଛି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଯୋଗାଇ ଦିଆଯିବ। ଯେଉଁମାନେ ରାସନ କାର୍ଡ ହିତାଧିକାରୀ, ସେମାନେ ଚାଉଳ ଏଟିଏମ୍ ପାଇବେ। ଏଟିଏମ୍ କାର୍ଡ ପୁରାଇଲେ ଚାଉଳ ବାହାରିବ। ଚାଉଳ ଏଟିଏମ୍ କାର୍ଡରେ ଥିବା ନମ୍ବରକୁ ରାଇସ୍ ଏଟିଏମ୍ରେ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଗ୍ରାହକ ବ୍ୟାଗକୁ ଏଟିଏମ୍ରେ ରଖିବା ପାଇଁ ପଡ଼ିବ ଏବଂ ରାସନ ମିଳିବ। ତାପରେ ଜଣେ ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଧାରିତ ଶସ୍ୟର ପରିମାଣ ମେସିନ୍ ସ୍କ୍ରିନ୍ରେ ଆସିବ। ଏହାପରେ ଟଙ୍କା ବାହାରିବା ଭଳି ଏଟିଏମ୍ରୁ ରାସନ ବାହାରିବ, ଏଭଳି ବ୍ୟବସ୍ଥା କରାଯାଉଛି। ଚାଉଳ ଏଟିଏମ୍ କାର୍ଡରେ ଏକାଥରକେ 50ରୁ 70 କିଲୋ ଚାଉଳ ଉଠାଇ ପାରିବେ ହିତାଧିକାରୀ। ତେବେ ଭାରତରେ ପ୍ରଥମ ରାଜ୍ୟ ଭାବରେ ହରିୟାଣାରେ ଏହା କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଓଡ଼ିଶାରେ ପ୍ରାରମ୍ଭିକ ଭାବରେ ସହରାଞ୍ଚଳରେ ଶସ୍ୟ ଏଟିଏମ୍ ସ୍ଥାପନ କରାଯିବ। ଚାଉଳ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ହେବ। ଏଥିରେ ବାୟୋମେଟ୍ରିକ୍ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର ଚାଉଳ ଏଟିଏମ୍ର। ଯେତେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ପାଇଁ ଯାଇଥାନ୍ତି, ଯେମିତି କାର୍ଡ ପୁସ୍ କରିଥାନ୍ତି, ପରବର୍ତ୍ତୀ ସମୟରେ ନମ୍ବର ସ୍କ୍ରିନ୍ରେ ଆସୁଥିବା ଟଚ୍ ସ୍କ୍ରିନ୍ରେ ଦବାଇଥାନ୍ତି ଏବଂ ଆପଣଙ୍କ ଟଙ୍କା ବାହାରିଥାଏ, ଠିକ୍ ସେହି ଢଙ୍ଗରେ ଆପଣଙ୍କୁ ଟଚ୍ ସ୍କ୍ରିନ୍ ମାଧ୍ୟମରେ କେତେ କିଲୋ ଆପଣ ଚାଉଳ ଆଣିବା ପାଇଁ ଚାହୁଁଛନ୍ତି ତାହା ଲେଖିବା ପାଇଁ ପଡ଼ିବ, କାର୍ଡ ପୁରେଇବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଶସ୍ୟ ଆପଣଙ୍କ ବ୍ୟାଗ୍ରେ ଆସି ପଡ଼ିବ। ଏଭଳି କିଛି ବ୍ୟବସ୍ଥା କରାଯାଉଛି। ପ୍ରଥମ ରାଜ୍ୟ ଭାବରେ ହରିୟାଣାରେ ଏହା ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଚାଉଳ ଏଟିଏମ୍। ଏଟିଏମ୍ରୁ ଚାଉଳ ବାହାରିବ। ଓଡ଼ିଶାରେ ଖୁବ୍ ଶୀଘ୍ର ଗ୍ରୀନ୍ ଏଟିଏମ୍ ଆରମ୍ଭ ହେବ। ଉପଭୋକ୍ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର।